ଆପଣଙ୍କ ନାଁ କୁହନ୍ତୁ।
ନିଶାକର ଓଝା, ଜଗତସିଂହପୁର ମଣ୍ଡାସାହି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜ୍ଞା ତ ସବୁ ଅଛି, କହିବି କ'ଣ? ଏଇ ତ ମୁଁ ତ ବହୁତ ଅନୁଭୂତ କରିସାରିଲାଣି। ଆଉ ଠାକୁରକୁ ସଦାବେଳେ ମୁଁ ଭାବରେ ଡାକୁଛି, ଠାକୁର ବି ଶୁଣୁଛନ୍ତି ପ୍ରଭୁ। ଆଉ ଅନୁଭୂତି କ'ଣ, ଥରେ 2016ରେ ହେଇଥିଲା, ଦଶହରା ହେଇଥାଏ। ଭଉଣୀ ମୋତେ କହିଲା ଟିକେ ନେଇକି ଯିବ ମୋତେ ଗୋରଖନାଥ ଦର୍ଶନ କରିବାକୁ। ମୁଁ କହିଲି ହଉ ତାହେଲେ ନେଇକି ଯିବି। ଆଉ ଚାଲେ, ସେଇଠୁ ସକାଳୁ ଉଠିକି ସବୁ କାମ ସାରିକିରି ତାକୁ ଆଣିକି ଆସିଲି। ଟିକେ ମାଆଙ୍କ ଆମର ଦୁର୍ଗା ହେଇଥାନ୍ତି, ଦର୍ଶନ କଲି। ତାପରେ ସେଇଠୁ ଘରୁ ଯାଇ ପହଞ୍ଚିଲି। ସେଇଠୁ ରୋଷେଇବାସ ସବୁ ହେଇଥାଏ। ସେଇଠୁ ମୁଁ କହିଲି ହଉ ଖାଇବି କ'ଣ, ମୁଁ ଯାଉଛି ଭଉଣୀକି ନେଇକି। ସବୁ ପୁଅ ଝିଅ ବାହାରିଲେ, ତାଙ୍କୁ ନେଇକି ଗଲି। ନେଇକି ଯିବା ଭିତରେ ଯାଇ ଗଲି। ମୁଁ କହିଲି ଆଗ ଯିବାରି ଶାରଳାଙ୍କ କତିକି, ମାଆଙ୍କ କତିକି। ମାଆଙ୍କ କତିକି ଦର୍ଶନ ସାରିକି ମୁଁ ଫେରିବି ଗୋରଖନାଥ କତିକି। ସେଠୁ ଦର୍ଶନ ସାରିଲି। ସାରିକି ସେତେବେଳେ ଆଉ ଖାଇବାକୁ ସେଠି ସୁବିଧା ମିଳିଲାନି ମୋତେ। ମୁଁ କହିଲି ହଉ ଟିକେ ମାଆଙ୍କ ବାବାଙ୍କ ଦର୍ଶନ ସାରିବା, ତାପରେ ଖାଇବା। ଆଉ ତାପରେ ଗଲି ବାବାଙ୍କ କତିକି, ବାବା ଗୋରଖନାଥ କତିକି ଦର୍ଶନ ସେଠୁ ସେପଟେ କରି ସେଇଠୁ ମୁଁ ଆଗରେ ବାହାରି ଆଇଲି। ମୁଁ କହିଲି ଭଉଣୀ, ତୁ ପୁଅ ଝିଅକୁ ଆଣିକି ଆସ। ତାପରେ ସିଏ କେତେବେଳେ ସେପଟେ ଗଳି ଯାଇକି ସେଠି ଖେଳନା କିଣିଲେଣି, ବହେ ଖଣ୍ଡେ ଖେଳନା କିଣିଲେଣି। ହଉ, ମୁଁ ସେଇଠୁ ଖାଦ୍ୟ ଦର ଆଣିଲି। ମୁଁ କହିଲି କେଉଁଠି ଖାଇବେ ଭଲ ଖାଇବା, ସେତେବେଳେ ହେଲାଣି 12ଟା 1 ହେଲାଣି। ହଉ, ଛୁଆମାନେ ଖାଇବେ କେମିତି? ଏତିକି ହେବା ଭିତରେ ସେଇଠୁ ମୋର ଆଗରେ ଗୋଟେ ପାସ୍ କରିଛି ଗୋଟେ ବିଲେଇ, ବଡ଼ ବିଲେଇ ପାସ୍ କରିଛି। ମୁଁ କହିଲି ହଉ ଟିକେ ପଛକୁ ଯିବି। ଏତିକି କହିଲା ଭିତରେ ମୋ ପୁଅ ଝିଅ ସବୁ ପଛରେ ବସିଗଲେଣି। ହଉ, ଖେଳନା ଧରିଛନ୍ତି, ସବୁ ବସିଲେ, ଆଉ ସେଠି ଆଉ ଖାଇଲେ। ମୁଁ କହିଲି ହଉ ଚାଲ। ସେଇଠୁ ଆସିଛି, ବାଟରେ ପାସ୍ କରି ସଅଁରା ଆଗକୁ ଆସିଲି। ସେଠି ବି ଦେଖିଲି କାହିଁ ଭଲ ଖାଦ୍ୟ ନାହିଁ। ମୁଁ ଟିକେ ଅନେଇଥାଏ ଖାଦ୍ୟ। ଆସିକି ହେଲାଣି 12ଟା 1 ପାଖାପାଖି ହେଲାଣି, ଛୁଆମାନେ ଖାଇନାହାନ୍ତି। ହଉ, ଏମିତି ହେବା ଭିତରେ ଆସିକି ବାଟ ସାରା ଅନଉଥାଏ, ଗାଡ଼ି ଚଲାଉଥାଏ। ସେତେବେଳେ ନୂଆ ରୋଡ଼ ତିଆରି ହେଇଥାଏ, କରରେ ଥିଲା ମହରମ। ମୁଁ ଜାଣିନି। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ତୁମେ ଭରସା, ଭୋକ ହେଲାଣି। ହଉ, ଠାକୁର ପାଖରେ ଏତିକି ବଳା କରିଥାଏ, ପ୍ରଭୁଙ୍କ ନାଁ ଧରୁଥାଏ। ଏତିକି ବେଳେ କ'ଣ କରୁଛି, ସାଡ଼ୁ ଗୋଟେ ଦଶ ଚକିଆ ଆଇଛି। ମୁଁ କିଛି ଜାଣିନି, ପ୍ରଭୁଙ୍କୁ ଡାକିଛି, ହେ ପ୍ରଭୁ ତୁମ ଭରସା। ଗାଡ଼ିଟା ଥାଏ, ତଥାପି 20-30 ଫିଟ୍ ଥାଏ, ବାଁକୁ କାଟି ଦେଇଛି। ମୁଁ ଆଉ କିଛି ଜାଣିନି, ଖାଲି ଠାକୁରଙ୍କୁ ଡାକିଛି। ଠାକୁରଙ୍କୁ ଡାକିବା ଭିତରେ ଆମେ ବାପ, ଭଉଣୀ ଆଉ ପୁଅ ଆମେ ସମସ୍ତେ ବେହୋସ। ମୋ ଗୋଡ଼ ଭାଙ୍ଗି ଚାରିଖଣ୍ଡ ହେଇଯାଇଛି, ଭଉଣୀ ମୁଣ୍ଡରେ ଗୋଡ଼ି ପଶିଯାଇଛି, ପୁଅ ବି ବେହୋସ। କିନ୍ତୁ ଛୋଟିଆ ଝିଅଟେ 3 ବର୍ଷର, ସିଏ ହେଉଛି ଠିଆ ହେଇକି କାନ୍ଦୁଛି। ସେତେବେଳକୁ ମୁଁ ତ ବେହୋସ ଜାଣିଥିଲି। ତାପରେ ସେଇଠୁ ଆମ ଗାଁରୁ ବହେ ଲୋକ ସବୁ ଦେଖୁଥାନ୍ତି କୁଆଡ଼େ, ମୁଁ ତ ଶୁଣିବା କଥା ଜାଣିନଥିଲି। ତାପରେ ସେଇଠୁ ସେ ସେଇଠୁ ଆମ ଗାଁର ଜଣେ ତା ମାମୁଁ ଘର, ସିଏ ସେଇଠୁ ଆମ ଛୁଆମାନେ ଚିହ୍ନିଛି, ମୋତେ ଚିହ୍ନି ନାହିଁ। ତାପରେ ସେଇଠୁ ସିଏ ହେଉଛି କ'ଣ କରିଛି ନା, କହିଲା ଇଏ ତ ମୋ ମାମୁଁ ଘର ଗାଁର ସେ ପିଲା। ସେମାନେ ସେଇଠୁ ତାକୁ ନେଇଯାଇଛନ୍ତି। ଫୋନ୍ କଲା ସବୁ ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ନଥିଲା। ଫାୟାର ଅଫିସ୍ ଗାଡ଼ି ଫୋନ୍ କରି ମୋତେ ସେଇଠୁ ଜଗତସିଂହପୁର ଆଣିଛନ୍ତି, ସବୁ ଛୁଆଙ୍କୁ ଆଣିଛନ୍ତି। ଆଣିବା ଭିତରେ ସେଇଠୁ ଆମ ଗାଁକୁ ଫୋନ୍ କରିଛନ୍ତି, ତାପରେ ସେଇଠୁ ନେଇଛନ୍ତି ଜଗତସିଂହପୁର। ମୁଁ ସେତେବେଳକୁ ଜାଣିନାହିଁ, 4 ଦିନ ପରେ ମୁଁ ସେଇଠୁ ଜାଣିଲି ଗୋଡ଼ ଭାଙ୍ଗିଛି। କିନ୍ତୁ ସେ ପର୍ଯ୍ୟନ୍ତ ବି ମୁଁ କଷ୍ଟ ଏପର୍ଯ୍ୟନ୍ତ ଅନୁଭବ କରିପାରିଲିନି କିଛି। ମୁଁ ଜାଣିପାରିଲିନି ମୋ ଗୋଡ଼ ଭାଙ୍ଗିଛି, କ'ଣ କରିଛି। ମୁଁ ଖାଲି ଠାକୁରଙ୍କୁ ଯେତେବେଳେ ମୋ ଆନାସିଲ ଦିଆହେଲା ମୋ ଅଣ୍ଟାରେ 3 ଦିନ ପରେ, ମୁଁ ସେତେବେଳକୁ ପ୍ରଭୁ ବୋଲି ଡାକିଛି, କିନ୍ତୁ ମୁଁ କିଛି କଷ୍ଟ ବୋଲି ଜାଣିନି ଏ ପର୍ଯ୍ୟନ୍ତ। ଏତିକି। ଆଉ ଥରେ ଏଇଠି ଥରେ ରୋଡ଼ରେ ମୁଁ ଆସିଥାଏ ମୋ ମାଆଙ୍କୁ ଆଣିକି। ମାଆର ଲାଷ୍ଟ ଇଏ ଥାଏ, ଲାଷ୍ଟ ଇଏ ଥାଏ। ସେଇଠୁ ଦର୍ଶନ ସାରି ସେଦିନ ଗଲି, ସେଦିନ ରହିଲି ଏଇଠି ଗୋଟେ ବନ୍ଧୁ ଘରେ। ରାତିରେ ହେଇଗଲା। ରାତିରେ ଯଦି ହେଇଗଲା ଆଉ କ'ଣ କରିବି? ସକାଳୁ ଟିକେ କାହିଁ ମନ ହେଲା, ମୁଁ କହିଲି ଗାଧୋଇ ପାଧୋଇ ସାରିଲାଣି, ବହୁତ ବାହାରୁଥା, ଆଉ ମୁଁ ଟିକେ ଦର୍ଶନ ସାରି ପଳେଇ ଆସେ। ସେଦିନ ଶୀତ ହୋଇଥାଏ, ଶୀତ ଦିନ। ଏଇ କଣରେ କ'ଣ କରିଛି ନା, ମୁଁ ବାଇକ୍ ରଖିଦେଇଛି, ତା ଦେହରେ ସବୁ ପ୍ୟାଣ୍ଟ ସାର୍ଟ, ମୁଁ ଜ୍ୟାକେଟ୍ ପିନ୍ଧିଥିଲି, ଜ୍ୟାକେଟ୍ ଭିତରେ ପଇସା ପତ୍ର ସବୁ, ଗାଡ଼ି ଚାବି ବି ସେ ଡିକି ଉପରେ ଥୁଆ ହେଇଛି। ସେତିକି ମୁଁ ଓହ୍ଲେଇବା ଭିତରେ ଝୁଅ କ'ଣ କରିଛି, ବୁଲିକି ଆସିକିରି ପଳେଇ ଆସିଲେଣି ଆଡ଼ିକୁ, ମାନେ ଭିତରକୁ ପଶିଗଲାଣି। ମୋର ଆଉ ଲକ୍ଷ୍ୟ ନାହିଁ, ଗାଡ଼ି ଥୁଆ ହେଇଛି, ସବୁ ଥୁଆ ହେଇଛି, ସବୁ ଓହ୍ଲେଇଛି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ, ପଇସା ପତ୍ର ସବୁ ଥୁଆ ହେଇଛି। ସେଇଠୁ ମୁଁ ଦେଖିଲା ବେଳକୁ ଝୁଅ ଆସି ଏଇ ଯେଉଁ ମୁହଁରେ ପୁରା।
ମୁଁ ଭୁସ୍କିନା ସେପଟେ ପଳେଇ ଆସିଛି, ମୋବାଇଲଟା ବି ପକେଟରେ ରଖିଛି, ମୋର ଆଉ ଲକ୍ଷ୍ୟ ନାହିଁ। ସେଠି ଯେଉଁଟା ଛାଡ଼ିଲାନି ମୋବାଇଲ, ସେପଟେ କନ୍ଦିବାଟ ଯାଇ ମୋବାଇଲଟାକୁ ଥୋଇଲି। ଥୋଇବା ଭିତରେ ଝିଅ ପଳେଇଲା ଭିତରକୁ। ସେଇଠି ଯାଇକି ମୁଁ ସେଦିନ ଆଉ ଟିକେ ଭଲ କି ଦର୍ଶନ କଲି। ଦର୍ଶନ ସାରିକି ବୁଲିକି ମୁଁ କହିଲି, ଆଉ ଟିକେ ଆଇଛି ତ ଭଲ ବୁଲିଯିବ। ସେତେବେଳକୁ ମୋର ଗାଡ଼ି ଚାବି ଆଉ ଇଏ ମୋର ଲକ୍ଷ୍ୟ ନଥାଏ। ତାପରେ ସେଠୁ ଦର୍ଶନ ସାରିଲୁ, ସେଇଠି ଝିଅ ସେ ମିଳିଲା। ତାପରେ ସେଠୁ ବୁଲିବାଲି ଆସିଲୁ। ସେତେବେଳକୁ ହେଲାଣି 2 ଘଣ୍ଟା ହେଲାଣି, ମୋର ଆଉ ଲକ୍ଷ୍ୟ ନାହିଁ। ସେତେବେଳକୁ ଫସର ପାଟି ହେଲାଣି, ଲୋକ ସବୁ ଯିବା ଆସିବା ଜାମ୍ ହେଇଗଲାଣି। କି ଗୋଟେ କାଳିଆ ହେଇକି ମୁଁ ସେ ଅନ୍ତର ମୋର ଇଏ ହେଇଯାଉଛି ପୁରା। ସେ ମୋ ଗାଡ଼ି ଚାବିଟାକୁ ଧରିକି ବସିଛନ୍ତି, ବାବା ନେ ଗାଡ଼ି ଚାବିଟା ନେ, ଏତିକି ମୋତେ କହିଛନ୍ତି। ମୁଁ ଅନେଇଲା ବେଳକୁ, ମୁଁ ଏମିତି ବୁଲିକି ତା ଗୋଟେ ଚାବି ଆଣିଲି, ଆଉ ଅନେଇଲା ବେଳକୁ ନାହାନ୍ତି। ପ୍ରଭୁ, ଏତିକି କହିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ, ସବୁଦିନ ଦେଖେ।
ସବୁଦିନ ଦେଖନ୍ତି ନାଇଁ? ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।